ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୋର ପରିଚୟ ଆଜ୍ଞା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛୋଟ ଗୁଣ୍ଡିଚି ମୂଷା ସେବକ ଆଜ୍ଞା ମୁଁ। ମୋ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ, ଗାଁ ବଳଙ୍ଗା ପାଖରେ ଚନ୍ଦ୍ରାଦେବପୁର। ଏଇ ପୁରୀ କଲେଜରେ ପଢ଼ିଲା ପରେ ଦୀର୍ଘ 27 ବର୍ଷ ଧରି ନାଇଜେରିଆରେ କାମ କରି ଆସିଛି। 2017ରେ ଆମେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁ ନାଇଜେରିଆରେ। 2020 ମସିହାରେ କୋଭିଡ଼ର ଅକାଳ ବିୟୋଗରେ କେତେ ଲୋକମାନଙ୍କୁ ମାରିବା ଭିତରେ ଆମେ ଗଢ଼ି ଉଠିଥିଲା ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍, ଯେଉଁଟାକି ଆମେ କହି ଚାଲିଛୁ SJCCWW। 2023ରେ ଆମେ କରିଥିଲୁ ଆନ୍ତର୍ଦେଶୀୟ ଆଧ୍ୟାତ୍ମିକ ସମାବେଶ ଜଗନ୍ନାଥ ମହାପ୍ରଭୁଙ୍କର, 2023 ଜାନୁଆରୀ 4, 5, 6। ଏବେ ମଧ୍ୟ ଆନ୍ତର୍ଦେଶୀୟ ଆନୁଷ୍ଠାନିକ ଭାବେ ଆମେ ସମାବେଶ କରିବାକୁ ଯାଉଛୁ 2025ରେ, ଯାହାର ଡେଟ୍ ରହୁଛି 7, 8, 9 ଜାନୁଆରୀ 2025। ଏବଂ ଏଇ ମଞ୍ଚରେ ସବୁ ଦେଶ ଆମର ମେମ୍ବର୍ସ ମାନେ ଅଛନ୍ତି, 43ଟି ଦେଶ, କିନ୍ତୁ ଭିନ୍ନ ଭିନ୍ନ ଭକ୍ତମାନେ ଅଛନ୍ତି, କିନ୍ତୁ ଗୋଟିଏ ମଞ୍ଚରେ ଆସି ୱାନନେସ୍ ଯେଉଁଟାକୁ କହୁଛନ୍ତି, ସବୁ ଜଗନ୍ନାଥ ମନ୍ଦିରରୁ ଆସୁଛନ୍ତି। ସେଇ ଗୋଟିଏ ମଞ୍ଚରେ ସମସ୍ତେ ଆସିବେ। ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ଭାରତ ଭିତରୁ, ଭାରତ ବାହାରୁ ଆସୁଛନ୍ତି ଏବଂ 3 ଦିନ ଭିତରେ 250ରୁ 300 ଡିଭୋଟି ମାନେ ଆସୁଛନ୍ତି। ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ଆମର ବକ୍ତବ୍ୟ ହେଉଛି, ଏ ବର୍ଷର ଥିମ୍ଟା ହେଉଛି ଶ୍ରୀ ଜଗନ୍ନାଥଙ୍କର ଚିନ୍ତନ ଓ ଚେତନାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇ ଯେଉଁ ଥିମ୍ଟା ରହିଛି, ଏ ଥିମ୍ଟି ଗଜପତି ଦେଇଛନ୍ତି ଆମକୁ, କହିଛନ୍ତି ଏଇ ଥିମ୍ରେ ସବୁ ବକ୍ତାମାନେ, ସବୁ ସନ୍ଥମାନେ କହିବେ। ଏଇ ଇଭେଣ୍ଟରେ ଆମର 15 ଜଣ ସନ୍ଥମାନେ ଆସୁଛନ୍ତି ଏବଂ ସାଧୁ ସନ୍ଥମାନେ ଅଛନ୍ତି। ତା ଛଡ଼ା ମଧ୍ୟ 30 ଜଣ ବକ୍ତା ଅଛନ୍ତି। ସମସ୍ତଙ୍କର ଗୋଟିଏ ଶବ୍ଦ ରହିବ, ଚିନ୍ତନ ଓ ଚେତନାରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ। ଆମେ ଆ ଭିତରୁ କ'ଣ ଶିଖିବା, ଆମର ଚିନ୍ତା ଓ ଚେତନାରେ ଆମେ କେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରିବା, ସେଇଟା ଆମେ ଦେଖିବା।
ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ଦେଉଳ ପୁରୋହିତ, ଶ୍ରୀମନ୍ଦିର। ଆଜିର କାର୍ଯ୍ୟକ୍ରମରେ ରମେଶ ବିଶ୍ୱାଳ ମହୋଦୟ ଯେଉଁ ସବୁ ଉପସ୍ଥାପନା କଲେ, ତାକୁ ହିଁ କେବଳ ମୁଁ ପୁନର୍ ରୂପରେ ଆପଣଙ୍କ ପାଖରେ ପ୍ରକାଶ କରୁଛି। ଏହା ଜାନୁଆରୀ 7, 8, 9ରେ 2025ରେ ହେବ। ସ୍ଥାନ ହେଉଛି ପୌର ସଦନ ଏବଂ ଏହା ସକାଳ 9ଟା ଠାରୁ ଆରମ୍ଭ କରିକି ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ ପ୍ରଦର୍ଶନୀ ରହିବ, ତା ଦେହରେ ସାମୟିକ ଭାବେ ଉଦ୍ଘାଟନ ରହିବ ଏବଂ ସାମୟିକ ଭାବେ ଉଦଯାପନ ବି ରହିବ ଏବଂ ପ୍ରତିଦିନ କିଛି ନିର୍ଦ୍ଦିଷ୍ଟ ତିନୋଟି ଲେଖାଏଁ ଶିକ୍ଷିକ କାର୍ଯ୍ୟକ୍ରମ ରହିବ ବା ଯାହାକୁ ଆମେ କହୁଛେ ପେନାଲ ସେସନ। ଏବଂ ସେଇ ସହିତ ବହୁ ସଂଖ୍ୟାରେ ସାଧୁସନ୍ଥ ଏଥିରେ ଯୋଗ ଦେବେ, ବହୁତ ସଂଖ୍ୟାରେ ଶିକ୍ଷାବିତ୍ ମାନେ ଯୋଗ ଦେବେ ଏବଂ ବହୁ ସଂଖ୍ୟାରେ ଆମର ମନ୍ଦିରର ସହିତ ସମ୍ପର୍କିତ ଭାରତ ବାହାରେ, ଭାରତ ଭିତରେ, ଓଡ଼ିଶାରେ ସବୁଠୁ ଯେତେ ସେବକ ଏବଂ କର୍ମକର୍ତ୍ତା ସେମାନେ ଯୋଗ ଦେବେ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ପ୍ରଶାସନ ଏବଂ ସେବକମାନେ ମଧ୍ୟ ଏଥିରେ ଭାଗ ନେବେ। ଏବଂ ଏହି କାର୍ଯ୍ୟକ୍ରମରେ ଆଶା କରାଯାଉଛି ଯେ ପ୍ରାୟ 700ରୁ ଅଧିକ ଲୋକ ଯୋଗଦେବେ ବିଦେଶ ଏବଂ ଦେଶରୁ ଏବଂ ସେମାନଙ୍କ ସହିତ ଏହି କାର୍ଯ୍ୟକ୍ରମ ମନ୍ଦିର ପରିକ୍ରମା, ମନ୍ଦିର ପରିକ୍ରମା ମାର୍ଗ ପରେ ପରିକ୍ରମା, କୀର୍ତ୍ତନ ଏବଂ ମହାପ୍ରସାଦ ଭୋଜନ ଭଳି ବହୁତ କାର୍ଯ୍ୟକ୍ରମ କରାଯିବ। ଏବଂ ଏହା ଗତ ବର୍ଷର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହାର ପୁନରାବୃତ୍ତି ହେବ ଏବଂ ଏହା ଧୀରେ ଧୀରେ ବର୍ଦ୍ଧିତ ହେବାକୁ ଲାଗିବ। ଏଥିରେ 43ଟି ଦେଶରୁ ଲୋକ ଯୋଗ ଦେବେ ଭାରତ ବାହାରୁ ଏବଂ ଭାରତ ଭିତରେ ମଧ୍ୟ ଯୋଉ ଯୋଉ ପ୍ରଦେଶରେ ଏବଂ ଜାଗାରେ ଅଛନ୍ତି, ସେଠୁ ମଧ୍ୟ ଯୋଗ ଦେବେ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ନାରାୟଣ ମହାପାତ୍ର, ଜଣେ ସେବକ, ଜଣେ ପ୍ରଚାରକ ଜଗନ୍ନାଥ ସଂସ୍କୃତିର। ଆମେ ଭାରତ ତଥା ଭାରତ ବାହାରେ ଜଗନ୍ନାଥଙ୍କୁ 5 ଦିନରେ କେମିତି ପୂଜା କରାଯାଏ ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କରିଆସୁଛୁ। ନେପାଳରେ କରିଛୁ, ଶ୍ରୀଲଙ୍କାରେ କରିଛୁ, ଆଉ ଯେଉଁଠି ବି ଚାରିଧାମ ଅଛି ସେଠି ବି କରିସାରିଲୁଣି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ବାହାର ଜାଗାରେ ସବୁଆଡ଼େ ଆମର ଯେଉଁଠି ଓଡ଼ିଆମାନେ ଅଛନ୍ତି, ସେମାନେ କେମିତି ପାଞ୍ଚରାତ୍ର ବିଷୟରେ ଜାଣିବେ, ସର୍ବବ୍ୟାପୀ କେମିତି ପ୍ରଭୁଙ୍କ ନାମ ସବୁ ସମସ୍ତେ ଜାଣିବେ। ବାହାର ଦେଶରେ ବି ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ଆସିକି ଆମ କାର୍ଯ୍ୟକ୍ରମରେ ଯୋଗ ଦେବେ। କେମିତି ଯେଉଁ ଦିନକୁ ଦିନ ଦିନକୁ ଦିନ ଧୀରେ ଧୀରେ ତାର ବ୍ୟାଖ୍ୟା ହେଇପାରୁନି ବହୁତ ଜିନିଷ, କାରଣ ଓଡ଼ିଆରେ ସ୍କନ୍ଦ ପୁରାଣ ସଂସ୍କୃତରୁ ଓଡ଼ିଆ କରାହେଇଛି। ତେଣୁ ସେଇ ସ୍କନ୍ଦ ପୁରାଣଟା ଆମେ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବି ରହିବା ଦରକାର।
ଯେଉଁଟାକି ଭାଗବତ ସମସ୍ତେ ରଖୁଛନ୍ତି, କିନ୍ତୁ ସ୍କନ୍ଦ ପୁରାଣଟା ରହିପାରୁନାହିଁ। ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ଆଉ ଆମ ଭିତରେ ଗୋଟେ ଗତ ଥର ବି ହେଇଥିଲା, ଆମେ ଯୋଗ ଦେଇଥିଲୁ ଆଜ୍ଞା, 7 ଜାନୁଆରୀ 7, 8, 9। ତେଣୁ ସେଇଟା ସମସ୍ତେ ଯୋଗ ଦେବେ। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।